ଅମିତାଭ ବଚ୍ଚନ ସୁସ୍ଥ ହୋଇଛନ୍ତି, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଅଭିଷେକ ବଚ୍ଚନ ନିଜେ ଏକଥା ସୂଚନା ଦେଇଛନ୍ତି ଏବଂ ଏପଟେ ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଜେ ଅମିତ ଶାହା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନିଜର ଟ୍ୱିଟର ପେଜ୍ରେ ସେ ଏକଥା ଉଲ୍ଲେଖ କରିଛନ୍ତି ଯେ କିଛି ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଯେତେବେଳେ ପ୍ରାଥମିକ ଲକ୍ଷଣ ତାଙ୍କର ଦେଖାଗଲା, ସେ ଟେଷ୍ଟ କରାଇଲେ ଏବଂ ଟେଷ୍ଟ ପଜିଟିଭ ଆସିଛି। ଏବଂ ଲୋକଙ୍କୁ ସେ ଅପିଲ କରିଛନ୍ତି, ଯେଉଁମାନେ ବି ତାଙ୍କର ସଂସ୍ପର୍ଶରେ ଆସିଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ ଏବଂ ତା ସହିତ ଟେଷ୍ଟ ବି କରାଇ ନିଅନ୍ତୁ। ଏପଟେ ଅମିତାଭ ବଚ୍ଚନ ସୁସ୍ଥ ହୋଇଛନ୍ତି, ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ଆମେ କହିପାରିବା ଖାସ କରିକି ଅମିତାଭ ବଚ୍ଚନଙ୍କ ଫ୍ୟାନ୍ଙ୍କ ପାଇଁ ଗୋଟେ ବଡ଼ ଖୁସିର କଥା, ଯେତେବେଳେ କି ତମାମ ପ୍ରଶଂସକ ବାରମ୍ବାର ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ ଖୁବ୍ ଶୀଘ୍ର ବିଗ୍ ବି ସୁସ୍ଥ ହେଇଯାଆନ୍ତୁ ଏବଂ ସତରେ ବିଗ୍ ବି ସୁସ୍ଥ ହୋଇଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ଯୋଉ ତିନୋଟି ବଡ ଖବର, ତା ଭିତରେ ଅମିତାଭ ବଚ୍ଚନଙ୍କର ସୁସ୍ଥ ହେବାଟା ଏବଂ ତାଙ୍କର ରିପୋର୍ଟ ନେଗେଟିଭ ଆସିବା ଏବଂ ସେ ଘରକୁ ଫେରିବା, ଏଟା ନିଶ୍ଚିତ ଭାବରେ ଅମିତାଭ ବଚ୍ଚନଙ୍କର ଫ୍ୟାନଙ୍କ ପାଇଁ ନୁହଁ, ସମଗ୍ର ଭାରତବାସୀଙ୍କ ପାଇଁ ଏଟା ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। କରୋନା ତାର ଯୋଉ କମ୍ପନ ଦେଖାଉଛି ଆଜି ଦିନରେ ପ୍ରବୀଣ, ଦେଖନ୍ତୁ ଯୋଉଭଳି ଭାବରେ 54,000ରୁ ଅଧିକ ଲୋକ ଆକ୍ରାନ୍ତ ଏବଂ 850ରୁ ଅଧିକ ଲୋକ ଯୋଉଭଳି ଭାବରେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ଯଦି ଦେଖିବା, ଅମିତାଭ ବଚ୍ଚନଙ୍କର ସୁସ୍ଥ ହବାଟା ନିଶ୍ଚିତ ଭାବରେ ତାଙ୍କ ପୁଅ ଅଭିଷେକ ବଚ୍ଚନ, ଯିଏକି ବର୍ତ୍ତମାନ ବି ଚିକିତ୍ସିତ ହଉଛନ୍ତି, ସିଏ ଟ୍ୱିଟ୍ କରି ଜଣେଇଛନ୍ତି। ଏଟା ନିଶ୍ଚିତ ଭାବରେ ଅମିତାଭ ବଚ୍ଚନଙ୍କ ପାଇଁ, ସମଗ୍ର ଦେଶବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ତାପରେ ଆମେ ଯଦି ଦେଖିବା, ଦେଶର ଗୃହମନ୍ତ୍ରୀ ଯିଏକି ଦୋ ଗଜ କି ଦୂରୀ ଆଉ ମାସ୍କ ଜରୁରୀ ରେ ସବୁ ପ୍ରକାରର ସାବଧାନତା ନେଇ ଯେ କରୋନା ପାଇଁ ଏତେ ସୁନ୍ଦର କାର୍ଯ୍ୟ କରିଥିଲେ, ନିଜେ ହସ୍ପିଟାଲକୁ ଯାଇ ବୁଲୁଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ନେଇ, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ଯେତେବେଳେ କିଛି ଦିନ ହେଲାଣି ତାଙ୍କୁ ଯେତେବେଳେ ପ୍ରାଥମିକ ଲକ୍ଷଣ ଦେଖାଗଲା ଏବଂ ସେ ଟେଷ୍ଟ କଲେ, ଟେଷ୍ଟ କଲା ପରେ ନିଜେ ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି ଏବଂ ମେଦାନ୍ତ ହସ୍ପିଟାଲରେ ଫୋର୍ଥ ଫ୍ଲୋରରେ 4710 ନମ୍ବର ରୁମରେ ସେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଡକ୍ଟର ଅମିତ କଟାରିଆ ତାଙ୍କର ଦେଖୁଛନ୍ତି, ତାଙ୍କୁ ପ୍ରାଥମିକ ଯାଞ୍ଚ କରେଇଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଅମିତ ଶାହ ଯେଉଁଭଳି ଭାବରେ ଟ୍ୱିଟ୍ କରି କହିଛନ୍ତି, ସେ ଠିକ ଅଛନ୍ତି, ସମସ୍ତ ପ୍ରକାରର କେୟାର ତାଙ୍କର ନିଆଯାଉଛି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଅମିତ ଶାହା ନିଜେ କରୋନାର ମୁକାବିଲା ପାଇଁ ନିଜେ ବାହାରି ଆସୁଥିଲେ, ନିଜେ ହସ୍ପିଟାଲକୁ ଯାଉଥିଲେ ଏବଂ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଫିସର ମାନଙ୍କ ସାଙ୍ଗରେ ମିଟିଂ ହଉ, କ୍ୟାବିନେଟ ମିଟିଂ ହଉ, ସେ ଯେଉଁଭଳି ଭାବରେ ମିଟିଂ କରିଥିଲେ, ସେଇ ଦୃଷ୍ଟିରୁ ଅମିତ ଶାହ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ତାଙ୍କର ଡ୍ରାଇଭର ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ଯାହା ଯାହାଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ସେମାନେ ସେଲ୍ଫ ଆଇସୋଲେସନରେ ରୁହନ୍ତୁ, ହୋମ ଆଇସୋଲେସନରେ ରୁହନ୍ତୁ ବା କ୍ୱାରେଣ୍ଟାଇନ କରନ୍ତୁ ଏବଂ ଯାଞ୍ଚ କରନ୍ତୁ। ଏଟା ତାଙ୍କର ନିଶ୍ଚିତ ଭାବରେ ଗୋଟେ ମହାନତା। ଏବଂ ତାଙ୍କରି ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୁଅନ୍ତୁ ଏବଂ ନୀତିନ ଗଡ଼କରୀ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ସମସ୍ତେ ଟ୍ୱିଟ୍ କରି ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ସିଏ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଭଲ ହେଇ
ଆଶୁତୋଷ, କୁହାଯାଉଛି ନିକଟରେ 55 ବର୍ଷ ଅମିତ ଶାହା କ୍ୟାବିନେଟ୍ ମିଟିଂରେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ କେତେଜଣ ଅଧିକାରୀ ବି ରହିଥିଲେ, ଯେତେବେଳେ କି ସେଇ ବୈଠକରେ ରହିଥିଲେ। ଆମେ କହିପାରିବା ଏହା ଉପରେ କୌଣସି ସୂଚନା ସାମ୍ନାକୁ ଆସୁଛି କି ଯେ ଏହି ବୈଠକରେ ଆଉ କିଏ କିଏ ସବୁ ରହିଥିଲେ ଏବଂ ସେମାନେ ବର୍ତ୍ତମାନ ଆଇସୋଲେସନରେ ରହିଲେଣି କି ନାହିଁ?
ଦେଖନ୍ତୁ, କ୍ୟାବିନେଟ ବୈଠକରେ କୌଣସି ପ୍ରକାରର ଅଧିକାରୀ ରୁହନ୍ତିନି। ସେଠାରେ କ୍ୟାବିନେଟ ମିନିଷ୍ଟର ରୁହନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ରୁହନ୍ତି। ସେଠାରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଇଥିଲା ଏବଂ ସିଏ ମାସ୍କ ପିନ୍ଧିଥିଲେ। ବର୍ତ୍ତମାନ ଆମେ ଯଦି ଦେଖିବା, ଗୃହ ମନ୍ତ୍ରାଳୟରେ ଅଲଗା ଅଲଗା ସମୟରେ ସେ ଅଲଗା ଅଲଗା ଅଧିକାରୀ, ଆଇଏଏସ୍ ଅଫିସରଠୁ ଆରମ୍ଭ କରି ଏବଂ ତାଙ୍କ ଗାଡିରେ ନିଜ ଡ୍ରାଇଭରଙ୍କର ସଂସ୍ପର୍ଶରେ ସେ ମଧ୍ୟ ଆସିଛନ୍ତି। ସେଇମାନଙ୍କୁ କୁହାଯାଇଛି, ଅଧିକାରୀମାନଙ୍କୁ କୁହାଯାଇଛି, ସେ କହିଛନ୍ତି ଟ୍ୱିଟ୍ କରି ଯେ ଯିଏ ବି ମୋ ସଂସ୍ପର୍ଶରେ ଆସିଛନ୍ତି ସେମାନେ ହୋମ ଆଇସୋଲେସନରେ ରୁହନ୍ତୁ, ସେଲ୍ଫ କ୍ୱାରେଣ୍ଟାଇନରେ ରୁହନ୍ତୁ ବା ସେଲ୍ଫ ଆଇସୋଲେସନରେ ରୁହନ୍ତୁ। ତାପରେ ଆମେ ଯଦି ଦେଖିବା କ୍ୟାବିନେଟର ବୈଠକ କଥା, ସେଠାରେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ସାବଧାନତା ନିଆଯାଇଥିଲା। ସେଠାରେ ସମସ୍ତ ପ୍ରକାରର ସୋସିଆଲ ଡିଷ୍ଟାନ୍ସିଂ ହଉ ବା ମାସ୍କ, ଅମିତ ଶାହ ସବୁବେଳେ ଆପଣ ଦେଖିଥିବେ ଲୋକଙ୍କୁ ପାଇଁ ଗୋଟେ ସୃଷ୍ଟି କରିଥିଲେ ଉଦାହରଣ। ସେ ନିଜେ ପ୍ରଥମେ ମାସ୍କ ପିନ୍ଧିବା ଆରମ୍ଭ କରିଥିଲେ ଏବଂ ପ୍ରତିଟି ମିଟିଂ ଗଲା 4 ମାସ ହେଲାଣି ଆପଣ ଦେଖିଥିବେ, ସେ ନିଶ୍ଚିତ ଭାବରେ ମାସ୍କ ପିନ୍ଧି ସେ ସମସ୍ତ ପ୍ରକାରର ଅବଲମ୍ବନ କରିଥିଲେ। କିନ୍ତୁ ବର୍ତ୍ତମାନ ଘବରେଇବାର କୌଣସି କାରଣ ନାହିଁ। ପ୍ରାଥମିକ ଯୋଉ ଲକ୍ଷଣ ତାଙ୍କଠି ଦେଖାଯାଇଛି, ସେଇ ଦୃଷ୍ଟିରୁ ତାଙ୍କୁ ମେଦାନ୍ତରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଫୋର୍ଥ ଫ୍ଲୋରରେ 4710 ନମ୍ବର ରୁମରେ।
ଆଶୁତୋଷ, ଅନେକ ଜନପ୍ରତିନିଧି ବର୍ତ୍ତମାନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଏବଂ
ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ନିକଟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ବର୍ତ୍ତମାନର ଯାହା ବଡ଼ ଖବର ରହୁଛି, ଆଜି ଦିନ ତମାମ ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଯେ ଉତ୍ତରପ୍ରଦେଶର ଜଣେ ମନ୍ତ୍ରୀ ମଧ୍ୟ ପ୍ରାଣ ହରାଇଛନ୍ତି କରୋନାରେ। ଇଏ ଗୋଟେ ସ୍ପର୍ଶକାତର ଖବର ରହୁଛି, ପ୍ରସଙ୍ଗ ରହୁଛି। ଆଶା କରିପାରିବା, ବାରମ୍ବାର ଏମିତି ଘଟଣା ସବୁ ସାମ୍ନାକୁ ଆସି ସାରିବା ପରେ ଯେଉଁ ଜନପ୍ରତିନିଧି ରହିଛନ୍ତି, ଯେଉଁମାନେ ମାସ୍ ଗ୍ୟାଦରିଂ ଜାଗାକୁ ଯାଉଛନ୍ତି ବା ଲୋକଙ୍କର ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ଟିକେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି।
ବହୁତ ଭଲ ପ୍ରଶ୍ନଟି ଆପଣ ଉଠେଇଲେ। କେବଳ ରାଜନେତା ନୁହନ୍ତି, ଆପଣ ଦେଖିଥିବେ ଓଡ଼ିଶାରେ ମଧ୍ୟ ଦୁଇ ଜଣ ସାମ୍ବାଦିକ କରୋନା ୱାରିୟର ଯୋଉମାନେ ଥିଲେ, ସେମାନେ ୟାର ଶିକାର ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ତାଙ୍କୁ 15-15 ଲକ୍ଷ ଟଙ୍କାର ସାହାଯ୍ୟ ଦିଆଯାଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋମ ଆଇସୋଲେସନ ରହିଥିଲେ, ନେଗେଟିଭ ଆସିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ କରୋନା ପଜିଟିଭ ଆସିଥିଲେ। ଉତ୍ତରପ୍ରଦେଶର ଆଜି ମନ୍ତ୍ରୀଙ୍କର ଦେହାନ୍ତ। ଏବଂ ତାପରେ ଆମେ ଯଦି ଦେଖିବା ଶିବରାଜ ସିଂ ଚୌହାନ ହୁଅନ୍ତୁ, ଅଲଗା ଅଲଗା ଜାଗାରେ ସମସ୍ତେ ଯୋଉମାନେ ଲୋକଙ୍କର ସେବା କରୁଛନ୍ତି। ସବୁଠୁ ବଡ କଥା ହେଲା ଲୋକମାନେ ଯୋଉଠି ଆକ୍ରାନ୍ତ ହଉଛନ୍ତି ସେଠି ଜନପ୍ରତିନିଧି ଭାବରେ ହଉ ବା ଦିଲ୍ଲୀରେ ମୁଁ ଦେଖିଛି ଅଧିକାଂଶ ସମୟରେ ଅଧିକାଂଶ ଆଇଏଏସ୍ ଅଫିସର ମଧ୍ୟ ଆକ୍ରାନ୍ତ ହେଇଥିଲେ, ଉତ୍ତରପ୍ରଦେଶରେ ମଧ୍ୟ ସେଇ ହାଲତ ହେଇଥିଲା। ତେଣୁକରି ଯୋଉମାନେ ଜନପ୍ରତିନିଧି, ଯୋଉମାନେ ଜନ କାମ କରୁଛନ୍ତି, ସମସ୍ତ ପ୍ରକାରର ସାବଧାନତାର ସତ୍ତ୍ୱେ ଆମେ ଯଦି ଦେଖିବା ସେମାନଙ୍କୁ କରୋନା ହଉଛି, ଯୋଉଠିକି ସେ ଅମିତାଭ ବଚ୍ଚନ ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ ବା ତାମିଲନାଡୁର ଯିଏ ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ ହୁଅନ୍ତୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ଇଣ୍ଟରନ୍ୟାସନାଲ ଷ୍ଟେଜରେ ଦେଖିବା, ସେଥିରେ ବ୍ରିଟିଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କାନାଡାର ପ୍ରାଇମ ମିନିଷ୍ଟରଙ୍କର ୱାଇଫ ହୁଅନ୍ତୁ, ସେଠି ମଧ୍ୟ ତାଙ୍କୁ କରୋନା ହେଇଛି। ତ କରୋନାର ଏଇ ଯୋଉ କମ୍ପନ, ସମସ୍ତ ପ୍ରକାରର ସାବଧାନତା, ମାସ୍କ ହଉ, ସୋସିଆଲ ଡିଷ୍ଟାନ୍ସିଂ ହଉ, ସାନିଟାଇଜର ୟୁଜ କରିବା ହଉ, ସେଟା କମନ ଲୋକଙ୍କୁ ଯେମିତି ଆସୁଛି ସେମିତି ରାଜନେତା, ଅଭିନେତା ଏବଂ ରାଜ୍ୟପାଳ ହୁଅନ୍ତୁ ବା ଅଲଗା ଅଲଗା ଅଫିସ, ମିଲିଟାରୀରେ ମଧ୍ୟ କିଛି ଲୋକଙ୍କୁ ମଝିରେ କରୋନାର ରହିଛି। ସମସ୍ତେ ଚେଷ୍ଟା କରୁଛନ୍ତି ୟାଠାରୁ ଦୂରେଇବାକୁ, କିନ୍ତୁ କମ୍ପନ ଏତେ ଜୋରରେ ହଉଛି ସେମାନେ ଯାଉଛନ୍ତି। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ ବୋଲି ସମସ୍ତଙ୍କର ପ୍ରାର୍ଥନା। କିନ୍ତୁ ଯୋଉଭଳି ଭାବରେ ଆଜି ଦିନରେ ମୁଁ ଯେତେବେଳେ କହିଲି ଯେ 54,000ରୁ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି, 800ରୁ ଲୋକ ମୃତ ହେଇଛନ୍ତି, ମାନେ 17 ଲକ୍ଷ ଲୋକ ଆକ୍ରାନ୍ତ ହେଇସାରିଲେଣି, 11 ଲକ୍ଷ ଲୋକ ସୁସ୍ଥ ହେଇ ଘରକୁ ଫେରିଲେଣି, ସୁସ୍ଥତା ହାର ଆମର 64% ରହିଛି। ତାରି ଭିତରେ ଦେଶର ଗୃହମନ୍ତ୍ରୀ ହୁଅନ୍ତୁ, ଅଭିନେତା ଅମିତାଭ ବଚ୍ଚନ ହୁଅନ୍ତୁ, ତାଙ୍କ ପୁଅ ହୁଅନ୍ତୁ, ତାଙ୍କ ବୋହୂ ହୁଅନ୍ତୁ ବା ତାମିଲନାଡୁର ରାଜ୍ୟପାଳ ବନୱାରୀଲାଲ ପୁରୋହିତ ହୁଅନ୍ତୁ ବା ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଅନେକ ଜାଗାରେ ଆମେ ଦେଖିଛେ ଏଇଭଳି ଭାବରେ ଆଇଏଏସ୍ ଅଫିସର, କରୋନା ୱାରିୟର, କେତେ କରୋନା ୱାରିୟର ପୋଲିସ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ଓଡ଼ିଶାରେ ହଉ ବା ଅଲଗା ରାଜ୍ୟରେ ହଉ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କରୋନା କାହାକୁ ଛାଡୁନି। କିନ୍ତୁ ୟାରି ଭିତରେ ଆଶ୍ୱସ୍ତିକର ଖବର ରହୁଛି ଯୋଉଭଳି ଭାବରେ ଅମିତାଭ ବଚ୍ଚନଙ୍କର ଭଲ ହବା, ପ୍ରାଥମିକ ଲକ୍ଷଣଟା ଦେଖେଇବା ଏବଂ ବହୁତ ଜଲ୍ଦି ନିଶ୍ଚିତ ଭାବରେ ଦେଶର ଗୃହମନ୍ତ୍ରୀ ଯିଏ କରୋନା ବିରୁଦ୍ଧରେ ଏତେ ବଡ ଲଢେଇ ଲଢୁଛନ୍ତି ସିଏ ମଧ୍ୟ ସୁସ୍ଥ ହେବେ।
ଆଶୁତୋଷ, ଆଉ ଗୋଟେ ସୂଚନା ମୁଁ ଆପଣଙ୍କ ଠାରୁ ନେବାକୁ ଚାହିଁବି। ବର୍ତ୍ତମାନ ଅମିତ ଶାହ ସୁସ୍ଥ ଅଛନ୍ତି। ସେ ଟ୍ୱିଟରରେ ଯାହା ପୋଷ୍ଟ କରିଥିଲେ ଯେ ଲକ୍ଷଣ ଦେଖାଯିବା ପରେ ସେ କୋଭିଡ ଟେଷ୍ଟ କରିଥିଲେ ଏବଂ କରୋନା ସଂକ୍ରମିତ ଜଣାପଡ଼ିଥିଲେ। ବର୍ତ୍ତମାନ କିଛି ସୂଚନା ରହୁଛି କି ତାଙ୍କର ପାଖରେ ମାଇଲ୍ଡ କେସ୍ ରହିଛି ନା ସେ ଅସୁସ୍ଥ ଅଛନ୍ତି ନା ସୁସ୍ଥ ଅଛନ୍ତି?
ଦେଖନ୍ତୁ, ଅମିତ ଶାହଙ୍କର ଅଫିସରେ ମୁଁ ଯେତେବେଳେ କଣ୍ଟାକ୍ଟ କରିଥିଲି ସେତେବେଳେ ତାଙ୍କର କହିବା କଥା, ଯେତେବେଳେ ତାଙ୍କୁ ପ୍ରାଥମିକ ଲକ୍ଷଣ, ତାଙ୍କର ଶରୀର ଟିକେ ମୋଟାପା ତାଙ୍କର ରହିଛି ଏବଂ ତାଙ୍କର ଯୋଉ ଡାଇବେଟିକ ଥିଲା, ଡାଇବେଟିକ କିଛିଟା ରହିଛି, ଡାଇବେଟିକ ସେ ପ୍ରାୟ ଭଲ ହେଇଯାଇଛନ୍ତି, କିଛିଟା ଡାଇବେଟିକ ତାଙ୍କର ବଡି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ପ୍ରାଥମିକ ଲକ୍ଷଣ ସିମ୍ପଲ ଜ୍ୱର ହେଲା କିମ୍ବା ଖାସ ହେଲା ଯେତେବେଳେ ତାଙ୍କୁ ଦେଖାଦେଲା, ସିଏ ସେଠୁ ଡକ୍ଟର ମାନଙ୍କର ଉପଦେଶ ନେଲେ ଏବଂ ତାଙ୍କର ଯେତେବେଳେ ଡକ୍ଟର ମାନେ ତାଙ୍କୁ ଉପଦେଶ ଦେଲେ ଯେ ଆପଣ ଭର୍ତ୍ତି ହେଇଯାଆନ୍ତୁ ମେଦାନ୍ତ ହସ୍ପିଟାଲରେ, ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଫୋର୍ଥ ଫ୍ଲୋରରେ 4710 ନମ୍ବର ଯୋଉଟା ଭିଆଇପିଙ୍କର ପ୍ରକୋଷ୍ଠ ରହିଥାଏ ହସ୍ପିଟାଲରେ, ୱାର୍ଡ ରହିଥାଏ, ସେଠାରେ ସିଏ ଭର୍ତ୍ତି ହେଇଛନ୍ତି। ଡକ୍ଟର ଅମିତ କଟାରିଆ ସିଏ ତାଙ୍କର ପ୍ରାଥମିକ ଲକ୍ଷଣ ଦେଖିକିରି ତାଙ୍କୁ ଟେଷ୍ଟ କରୁଛନ୍ତି ଏବଂ ନିଜେ ଅମିତ ଶାହ ମଧ୍ୟ କିଛି ସମୟ ପୂର୍ବରୁ ମୁଁ ଯେମିତି ଫୋନ ଇନ୍ ପୂର୍ବରୁ ପ୍ରବୀଣ କହିଲି ଯେ ସିଏ ସମ୍ପୂର୍ଣ୍ଣ ଠିକ ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା ଜାରି ରହିଛି। ସେ ତାଙ୍କର ଘୋର ବିରୋଧୀ ମମତା ବାନାର୍ଜୀ ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ, ବିଜେପି ପ୍ରେସିଡେଣ୍ଟ ଜେପି ନଡ୍ଡା ହୁଅନ୍ତୁ ବା ନୀତିନ ଗଡ଼କରୀ ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ ବା ରବିଶଙ୍କର ପ୍ରସାଦ ହୁଅନ୍ତୁ, ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ଯୋଉଭଳି ଭାବରେ ସିଏ ନିଜେ କହିଛନ୍ତି ମୁଁ ସମ୍ପୂର୍ଣ୍ଣ ରୂପରେ ଠିକ ଅଛି, ହୁଏତ ତାଙ୍କର ରିପୋର୍ଟ ଯେତେବେଳେ ଟେଷ୍ଟ କରିବେ, ଟେଷ୍ଟ ପରେ ରିପୋର୍ଟ ହୁଏତ ନେଗେଟିଭ ଆସିପାରେ, କିନ୍ତୁ ତାଙ୍କ ପାଖରେ ପ୍ରାଥମିକ ଲକ୍ଷଣ ଅଛି ଏବଂ ସେ ଡକ୍ଟରଙ୍କର ଉପଦେଶ ନେଇ ସେ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। Is getting the best of the care. ସେ ତାଙ୍କ ଭୟର ଏବଂ ଡରିବାର କୌଣସି କାରଣ ନାହିଁ। କେବଳ ଯାଞ୍ଚ ପରେ ଜଣାପଡ଼ିବ ଏବଂ ତାଙ୍କର ଯେତେବେଳେ ରିପୋର୍ଟ ଆସିବ, ନିଶ୍ଚିତ ଭାବରେ ନେଗେଟିଭ ଆସିବ, କାରଣ ସେ ସମସ୍ତ ପ୍ରକାରର ସାବଧାନତା
ଆଶୁତୋଷ, ଅନେକ କ୍ଷେତ୍ରରେ ବର୍ତ୍ତମାନ କରୋନାକୁ ନେଇକି ଲୋକେ ଆତଙ୍କିତର ବାତାବରଣ ଭିତରେ ଅଛନ୍ତି, ଆତଙ୍କର ବାତାବରଣ ଭିତରେ ଅଛନ୍ତି, ଭୟଭୀତ ଅଛନ୍ତି। ଏଭଳି ଜାଗାରେ ଯେତେବେଳେ ଅନ୍ୟପଟେ ଅମିତାଭ ବଚ୍ଚନ, 77 ବର୍ଷୀୟ ଅମିତାଭ ବଚ୍ଚନ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି, ଇଏ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଦେବ କି ଯେ ଆମେ ବି ଚାହିଁଲେ କରୋନା ସହିତ ଲଢ଼ିପାରିବା, ସତର୍କତା ରହିଲେ ଏବଂ ପ୍ରକୃତରେ ସୋସିଆଲ ଡିଷ୍ଟାନ୍ସିଂକୁ ମାନିକି ପୁରା ସ୍ଥିତି ସହିତ ସାମ୍ନା କଲେ ଯାଇ ଆମେ କରୋନା ସହିତ ସଠିକ ଢଙ୍ଗରେ ମୁକାବିଲା କରିପାରିବା?
ପ୍ରବୀଣ, ସେଇଟା ଆମେ କେବଳ ଅମିତାଭ ବଚ୍ଚନଙ୍କଠୁ ଶିଖିବାନି। ଏଇ ଦେଶରେ, ଆମର ଓଡ଼ିଶାରେ ମଧ୍ୟ ନଜିର ଅଛି, 85 ବର୍ଷରୁ ଉର୍ଦ୍ଧ୍ୱ, 90 ବର୍ଷରୁ ଉର୍ଦ୍ଧ୍ୱ, 110 ବର୍ଷରୁ ଉର୍ଦ୍ଧ୍ୱ, ଓଡ଼ିଶାରେ 85 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସେମାନେ ଆସି କରୋନା ପାଇଁ ପ୍ଲାଜମା ଦାନ କରୁଛନ୍ତି, ସରି, କରୋନା ପାଇଁ ଆସି ପୁଣି କରୋନା ୱାରିୟର ସାଜୁଛନ୍ତି। ଭାରତ ବର୍ଷର ବିଭିନ୍ନ ଜାଗାରେ ସେ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ ବା କମନ ମ୍ୟାନ ହୁଅନ୍ତୁ, ସେମାନେ ଦେଖେଇଛନ୍ତି। ଆଉ ୟାର ଫଳସ୍ୱରୂପ ଆପଣ ପ୍ରବୀଣ ଜାଣିଥିବେ, ମାର୍ଚ୍ଚ 20 ତାରିଖରେ ଯୋଉଦିନ ଲକଡାଉନ ଆରମ୍ଭ ହେଲା, ସେଦିନ କରୋନାର ଯୋଉ ପ୍ରକୋପ ଥିଲା, ବର୍ତ୍ତମାନ ଲୋକଙ୍କ ମନରେ କରୋନା ପ୍ରତି ଆଉ କୌଣସି ପ୍ରକାରର ଡର ନାହିଁ। ସେମାନେ ନିଶ୍ଚିତ ଭାବରେ ବ୍ରେଭ। ପୁରା ଭାରତବାସୀ କଣ, ପୁରା ବିଶ୍ୱବାସୀ ସେମାନେ ଏକ ହୋଇଛନ୍ତି ଯେ ଆମେ ଆଉ ଡରିବୁନି। ପ୍ରଥମେ କରୋନାର ଯୋଉ କମ୍ପନର ଯୋଉ ଡର ଥିଲା, ସେଇଟା ବର୍ତ୍ତମାନ ନାହିଁ। ନିଶ୍ଚିତ ଭାବରେ ଅମିତାଭ ବଚ୍ଚନ ଯେତେବେଳେ ତାଙ୍କର ଏତେ ଫଲୋଅର ଅଛନ୍ତି, ସେ ଜଣେ ସୁପରଷ୍ଟାର, ମେଗା ଷ୍ଟାର।
ବିଲକୁଲ ଆଶୁତୋଷ, ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ଅମିତାଭ ବଚ୍ଚନ ଯେତେବେଳେ ଆରୋଗ୍ୟ ହୋଇଛନ୍ତି, ଠିକ୍ ସେଇଭଳି ଢଙ୍ଗରେ ଅମିତ ଶାହା ମଧ୍ୟ ଶୀଘ୍ର ଆରୋଗ୍ୟ ହୋଇଯାଆନ୍ତୁ, ଭଗବାନଙ୍କ ନିକଟରେ ସମସ୍ତଙ୍କର ଏହା ହିଁ ପ୍ରାର୍ଥନା ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଅଧିକ।